କୁଆଡ଼େ ଗୋଟା କାଳିଆ କୁକୁର ଥବ, ବୁଲି ବୁଲି ସେ ତ ଖାଇବାକୁ ପାଉନଥବ। ଯେମିତି ଦୃଷ୍ଟି ପଡିଯିବ ତାଙ୍କ ବାଇରେ ଗୁଡାଏ ଖାଇବା ବଢା ହେଇଛି, ଗରମ ଗରମ ଆସିକି ଖାଇବା, ଭୋକ ହଉଛି ନା, ସେ ଗୁଡାଏ ଖାଇବ। ଦିନେ ଯିବ, 2 ଦିନ ଯିବ, 3 ଦିନ ବେଳକୁ କୁକୁର ଯିବ ତତଲା ତତଲା ଖାଇ ଖାଇକି ଫୋଟକା ହେଇଯିବ, ସେ ଆଉ ତତଲା ଖାଦ୍ୟ ଖାଇପାରିବ? ଚତୁର୍ଥ ଦିନ ଯେତେବେଳେ ବୁଢା ହବ ନା, କୁକୁରଟା ଯାଇକି ଡଙ୍କ ମାରିକି ସେ କଦଳୀ ପତ୍ରରେ ମୁହଁଟାକୁ ମାରିକି ପଡିବ, ଜିଭକୁ ବଢେଇବ, କହିବ ଥଣ୍ଡା ହେଲାଣି ନା ନାହିଁ। ଆଜ୍ଞା, ଯେତେବେଳେ ପୁଅ ବୋହୂ ଯେତେବେଳେ ଦେଖିଦେବେ, ପୁଅ ଡାକିବ, କହିବ, ହଇରେ ଆଇଲ ଆଇଲ ଆଇଲ। ନା କଣ ହେଇଛି କି? ନା ଆଜି ବୋଧେ କଣ ଆମର ଭୁଲ ହେଇଗଲା ଯେ ଦେଖୁନ ବାପା ଖାଉନାହାନ୍ତି, ଆଉ କଣ କରିବା?
କଣ ଭୁଲ ଘଟକା କଲୁ?
ନାଇଁ ତ, ମୁଁ କିଛି କରିନି।
ବାପା ତ ଶୋଇଛନ୍ତି, କାହିଁ ଖାଉନାହାନ୍ତି? ଏଇ ଗୋଟେ କାମ କର।
ହଇରେ। କଣ କରିବା?
ବାପା ମୋର କଣ ଗୋଟେ ଦୋଷ ହେଇଯାଇଛି ଆମର। ବାପାକୁ ମୁଣ୍ଡିଆ ମାରେ, କଣ ଭୁଲ କରୁଛୁ? ମୋ ଜୀବନରେ ତ ଭୁଲ ନାହିଁ, ବାପାଙ୍କର ସଦାବେଳେ ମୁଁ ଠିକ।
ହଁ।
ମାର, ମୁଣ୍ଡିଆ ମାର।
ଆଜ୍ଞା, ପୁଅ ବୋହୂ ଦେଖିଲେ ଗାମୁଛା ପକେଇକିରି କୁକୁରକୁ ମୁଣ୍ଡିଆ ମାରିବେ, ବାପା ଆମର ଯଦି କଣ ଭୁଲ ହେଇଯାଇଛି, ତମେ ତ କୁକୁର ରୂପରେ ରହିଛ, ଖା।
ବାପା।
ଆଜ୍ଞା, କିଛି
ବାପା କୁକୁର ଖା।
କିଛି ସମୟ ଯିବ, ଖାଦ୍ୟ ଗୁଡାକ ଥଣ୍ଡା ହେଇଗଲା ପରେ କୁକୁର ତାର ଆପେ ଆପେ ଖାଇବ, ସେଥିରେ କିଛି ଅସୁବିଧା ନାହିଁ। ସେଠୁ ପୁଅ ଆସିକି ଦେଖିବ, ତୋର ଦେଖିବା ଖାଇଲେଣି କି ନାହିଁ। ଯେମିତି କୁକୁର ଖାଇବ ଦେଖିବ, ଦୌଡ଼ିଯିବ ସ୍ତ୍ରୀ ପାଖକୁ, କହିବ, ହେ ଆମେ ଦେଖିଲ ମୁଣ୍ଡିଆ ମାରିବ, ଆମ ବାପା ଖାଇଲେ।
ଏ ବାପା ଖାଇଲେନି।
ରହ।
ତୁ ମୋର କଣ ଏମିତି ପାଲାରେ ସ୍ତ୍ରୀ ହଉଛି ବୋଲି ଘରେ ତ ପିଲା ଛୁଆ
କିଏ କଣ ପାଇଁ? ଏଟା ତାର ଅଭିନୟ କ୍ଷେତ୍ର, ତା ଘରେ ଜାଣିଲେ କଣ କରିବେ? ବସ୍। ହେ ମୋ ସଜନ, ବାପା ମରିଗଲା ପରେ କାଳିଆ କୁକୁରକୁ ଆମେ ବାପା ଡାକିବା, ମୁଣ୍ଡିଆ ମାରିବା। ବଞ୍ଚିଥିଲା ବେଳେ ପାଦରେ ଟିକେ ମୁଣ୍ଡିଆ ମାରିବାନି। ସେ ଯାହା ହଉ, ଆଜିର ନ୍ୟାୟ ସେଇଆ। ହେ ମୋ ସଜନ, ପ୍ରତ୍ୟେକ ବାପା ମାଙ୍କ କୋଳରେ ପୁତ୍ରଟିଏ ବା କନ୍ୟାଟିଏ ନିହାତି ଦରକାର। କବି କହିଛନ୍ତି, ନରକ ଗତିରୁ ଉଦ୍ଧରିବା ପାଇଁ ପୁତ୍ର ମରାସନ୍ତି ନର, ଦୁହିତା ଗୋଟିଏ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର। ଏ ମା, ପୁଅଟିଏ ହେଲେ ବାପା ମାଙ୍କୁ ନର୍କରୁ ଉଦ୍ଧାର କରେ।
ଏ ମା,
କେତଟା ନର୍କ ମା?
କେତେ ନର୍କ?
ଝିଅଟିଏ ଜନ୍ମ ହେଲେ ବାପା ମାଙ୍କୁ କେତଟା ନର୍କରୁ ଉଦ୍ଧାର କରେ?
ଆପଣ କୁହନ୍ତୁ ସାର୍।
କାଲି ଆମର ତ୍ରିଲୋଚନ ବାବୁ ଏ କଥା କହୁଥିଲେ ମଧ୍ୟ, ଚର୍ମ ବେଢ଼ିଛି ତୋର 84 ଚିତ୍ତ ତୁ ଦିଅ ନୀଳଗିରିବାସୀ, ଆମେ ମଧ୍ୟ ତାକୁ ଉଦ୍ଧାର କରିଥିଲେ। ସେ ମୋର ସଜନ, ଯଦି ନର୍କ ହୁଏ 84, ସିଏ କଣ ଗୋଟା 85 ନର୍କ କଥା କାଲି କହୁଥିଲେ, ସେଆଡ଼କୁ ଆମେ ଯିବାନି। ଆଜିର ପ୍ରସଙ୍ଗକୁ ଚିନ୍ତା କଲା ବେଳେ ଯଦି ନର୍କ ହୁଏ 84, ଆଜ୍ଞା, ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ। ମୁଁ କହୁନି, ଆପଣମାନଙ୍କର ବାଇଆ ବାବା ବହି ହେଲା ବାଇଆ ଗୀତା।
ବାଇଆ ଗୀତା।
ବୋଲେ ଝିଅ କେତଟା ନର୍କର ବାପା ମାଙ୍କୁ ଉଦ୍ଧାର କରେ? ଏକ ନରକରୁ ସେ ଉଦ୍ଧାର କରି ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, 64 ନର୍କରୁ ଉଦ୍ଧାର କରେ ଝିଅ। ଏକ ନର୍କରୁ ଉଦ୍ଧାର କରିପାରେ ନନ୍ଦନ, 64 ନର୍କ ଉଦ୍ଧାର କରେ କନ୍ୟା ରତ୍ନ।
ଏ ମା।
ମାରେ।
ଝିଅ ପିଲା କେତେ ଆଗରେ ତମେ ଅର୍ଥ ଦେଖ।
ମା, ପୁଅ ଠାରୁ ଝିଅ ପୁରାଣ ଅନୁସାରେ, ଶାସ୍ତ୍ରର ନ୍ୟାୟ ଅନୁସାରେ ଆପଣମାନେ ସବୁବେଳେ ଆଗରେ।
ଆଜି ମଧ୍ୟ ଆମେ ନାରୀ ସମାଜକୁ ଡରିବାକୁ ବାଧ୍ୟ।
କଣ ପାଇଁ ଆମେ ଡରୁଛେ?
ନବୀନ ବାବୁ ଯୋଉ ବ୍ୟବସ୍ଥା କରିଦେଲେ, ପୁରୁଷ ସମାଜକୁ ନାରୀ ଡରିବାଟା ବାଧ୍ୟ।
କଣ କଲେ କି?
ଯୋଉ ବାହାରି ପଡ଼ିଲା ମହିଳା ଗ୍ରୁପ, ତେଣୁ ଭୟ ତାଙ୍କ ମୁହଁକୁ। ଆଉ ପଇସା ତାଙ୍କ ହାତରେ ମାନୁଛି କିଏ?
ନାରୀମାନଙ୍କୁ ଯୁଗେ ଯୁଗେ ଆମେ ଅଗ୍ରାଧିକାର ଦେଇ ଆସିଛେ ଆଜ୍ଞା, ଆଜି ଦିଆ ହେଇନି। ସରକାର ସିନା ନାରୀ ସଶକ୍ତିକରଣ କଲେ, ନାରୀକୁ ଅଗ୍ରାଧିକାର ଦେଲେ କି ଆମେ ପା ନିଜେ ଆଗ ଅଗ୍ରାଧିକାର ଦେଇଛେ। ଆପଣମାନେ ବିଚାର କରୁନାହାନ୍ତି, ବିବାହ କଲା ବେଳେ ସ୍ତ୍ରୀ ଆଗରେ ଯାଉଛି, ପୁରୁଷ ତା ପଛରେ ଯାଉଛି। ନାଇଁ ଆଜ୍ଞା? କଣ ପାଇଁ ବିଚାର କରିବାନି? ଏ କଥା କହିଲେ ପୁଣି ଅଳିଆ ହବ କଥାଟା। ହେ ମୋର ସଜା, ନାରୀ କାହିଁକି ଆଗରେ ଯାଏ, କାହିଁକି ପଛରେ ଯାଏ, ସେ କଥା ଦୋସରା। ମୁଁ ବିଷୟକୁ ଆଗ ଯିବି।
ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ।
ହଁ।
ଝିଅ ଉଦ୍ଧାର କରେ 64 ଏକ 84ରୁ 65 ଗଲେ 19 ନର୍କ।
64 ନର୍କରୁ। 65। ବଳିଲା 19।
ଆଉ କେତେ?
ଆଉ 19।
ଏ ନର୍କରୁ ଉଦ୍ଧାର କରେ କିଏ?
ହଁ ଆଜ୍ଞା, ଯୋଉ 84 ନର୍କ ଆମେ କହୁଛେ, ପୁଅ ଯଦି ଗୋଟିଏ ନର୍କରୁ ଉଦ୍ଧାର କରେ, ଝିଅ 64 ନର୍କରୁ ଉଦ୍ଧାର କରେ। ଏ ମା, ଆହୁରି ବଳିଲାଣି 19 ନର୍କ। ଇଏ 65 ନର୍କ ଗଲା, ଆଉ 19 ନର୍କରୁ ବାପା ମା କେମିତି ଉଦ୍ଧାର ପାଇବେ? ଆପଣମାନଙ୍କର ଏଇ ପୁରାଣର କଥା ବସ୍ତୁ ଆଜି ସେଇ ବାଟରେ ମୁଁ ରହୁଛି, ଆପଣମାନଙ୍କୁ ସେଇ ଜାଗାରେ ନେଇକି ପହଞ୍ଚେଇ ଦେବି। ଆଉ 19 ନର୍କରୁ ବାପା ମାଙ୍କୁ କିଏ ଉଦ୍ଧାର କରେ? ହେ ମୋର ସଜା, ଯଦି ରାଜ୍ୟଟି କର୍ଣ୍ଣାଟକ ତକର ରାଜା ଚନ୍ଦ୍ରକେତୁ ରାଣୀ କାଦମ୍ବିନୀଙ୍କର ପୁତ୍ର କନ୍ୟା ନଥିଲା, ମନ୍ତ୍ରୀଙ୍କ ସହିତ ଦିନେ ପରାମର୍ଶ କଲେ।
ସମ୍ପଦ ଥାଇ ରହେ ମନ୍ତ୍ରୀ ବର, ରାଜ୍ୟ ସମ୍ପଦ ଥାଇ ରହେ ମନ୍ତ୍ରୀ ବର, ନାହାନ୍ତି ମୋ କୋଳେ କନ୍ୟା, ନାହାନ୍ତି ମୋର କୁମାର, ନାହାନ୍ତି ମୋର କୁମାର, ରାଜ୍ୟ ସମ୍ପଦ ଥାଇ ରହେ ମନ୍ତ୍ରୀ ବର। କହିଲେ, ହେ ମନ୍ତ୍ରୀ, ରାଜ୍ୟ ସମ୍ପଦ ଥାଇ ମୋର ହେ ମନ୍ତ୍ରୀ ବର, ନାହାନ୍ତି ମୋ କୋଳେ କନ୍ୟା, ନାହାନ୍ତି ମୋର କୁମର। ମନ୍ତ୍ରୀ କହିଲେ, ମଣିମା, ଆପଣ ଏକମାତ୍ର ପୁତ୍ର ସନ୍ତାନ ପାଇବାର ମାର୍ଗ ଗୋଟା ସ୍ୱତନ୍ତ୍ର ନା କଣ? ନା ଆପଣ ହଉଛନ୍ତି ଶିବ ଭକ୍ତ, ତ୍ରିଲୋଚନଙ୍କର ଭକ୍ତ। ଆପଣ ସବୁବେଳେ ଶୈବ ଉପାସକ, ଶିବ ଠାକୁରଙ୍କୁ ସବୁବେଳେ ଆପଣ ଡାକନ୍ତି, ସେଇ ପରା ପୁଅ ଦେବେ। ନା କେମିତି? ଆଉ ଯୋଉ ଦେବତା ଅଛନ୍ତି କଣ ଦେଇପାରିବେନି? ନା ନା, ଆପଣ ମାନଙ୍କର ବହି ହେଲା ଅମର କୋଷ, କବି ହେଲେ ସ୍ୱର୍ଗତ ଅମର ସିଂହ। ସେ କଣ କହିଲେ?
କଣ କହିଲେ?
କହିଲେ, ବ୍ରହ୍ମା ଦାତା ସୁର ତରୁବର ଶଙ୍କର ଦାତା ବଚନ କବିତା ଭୋଗଦାତା ଭବାନୀ, ସୂର୍ଯ୍ୟଦାତା ନୟନ ସୁଭଗ ଚନ୍ଦ୍ର କମଳଦାତା ଦାତା ସକଳ ଭିତରେ ମୁକ୍ତିଦାତା। ବ୍ରହ୍ମାଦାତା ସୁର ତରୁବର, ସୁର ତରୁ ବୋଲନ୍ତେ କଳ୍ପବଟ ଭଳି ବ୍ରହ୍ମାଙ୍କୁ ପୂଜା କଲେ ଆମେ ହବା। ଶଙ୍କର ରତ୍ନ ଦାତା ମଙ୍ଗଳମୟ ଶିବଙ୍କୁ ପୂଜା କଲେ ପୁତ୍ର ସନ୍ତାନ ବା କନ୍ୟା ରତ୍ନ ଦେବାର ଶକ୍ତି ତାଙ୍କର ଅଛି। ତାଙ୍କର ଗୋଟିଏ ନାମ ହଉଛି ଅକର୍ମେ କର୍ମଦାନୀ। ବେହେରା ବାବୁ।